ଆରେ ଲବ କୁଶ, ତମେ ଦୁଇ ଜଣ ଯାକ କୁଆଡ଼େ ଯାଇଥିଲ? ଆଚ୍ଛା, ମାଙ୍କ ସାଙ୍ଗରେ ଦୋଳି ଖେଳୁଥିଲ। ଆଚ୍ଛା, ମା ତୁମକୁ କଣ କହିଛନ୍ତି? ବିଦ୍ୟା ଶିକ୍ଷା କରିବ। ହଉ, ବସ। ଆରେ ଲବ କୁଶ, ହସ୍ତ ଯୋଡ଼, ଏକ ଧ୍ୟାନ ଏକ ମନରେ ବସି ବିଦ୍ୟା ଶିକ୍ଷା କରିବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ସଖା ବନ୍ଧୁ ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସାବାସ, ସାବାସ। ତମେ ଆଜି ବିଦ୍ୟାରେ ଉତ୍ତୀର୍ଣ୍ଣ ହୋଇଛ। ଚାଲ, ଆଶ୍ରମ ଫେରିଯିବା ଚାଲ। ଆରେ ତୁମେ ଅସ୍ତ୍ର ଶିଖିବ? ଏବେ ତୁମର ବୟସ ହୋଇନି, ଆଉ ଟିକେ ଟିକେ ବଡ଼ ହୋଇଯା, ମୁଁ ତୁମକୁ ଅସ୍ତ୍ର ଶିଖେଇ ଦେବି। ଆରେ ଅସ୍ତ୍ର ଆଣିଛ? କଣ? ଆରେ ରହ, ତମେ ଦୁଷ୍ଟ ଦି ଜଣ ଯାକ ରହ। ଓଲଟା ଅସ୍ତ୍ର ଧରନ୍ତି? ହଁ ଯା। ଆରେ ଲବ କୁଶ, ଆରେ ମୁଁ ତ ବୃଦ୍ଧ, ମୁଁ ତମକୁ ଟିକେ ଟିକେ ବତେଇ ଦେବି, ତମେ ଶିଖିବ। ହଉ, ଛିଡ଼ା ହୁଅ। ଆରେ ଅଜା କହିକି ଅଜାକୁ ମାରିବ ନା କଣ? ହଁ ଅଜା। ଆରେ ତମର ତ କମ ସାହସ ନୁହଁ। ତମକୁ ମୁଁ ଆଉ କିଛି ଶିଖେଇବିନି। ନାଇଁ ନାଇଁ, ଆଉ ଅଜା ଭଜା କିଛି ନୁହଁ। ଧନୁ ଆଣିଛ, ବାଣ ଆଣିଛ, ମତେ ଗୋଟେ ଆଣିଛି। ଆରେ ତମେ ମତେ ବାଣ ମାରିବ? ହଁ ଅଜା। ତୁମେ ଦି ଜଣ ଯାକ ମହାଦୁଷ୍ଟ। ତମକୁ ମୁଁ ଶିଖେଇଦେଲେ ତମେ ସତକୁ ସତ ମତେ ବାଣ ଗୋଟିଏ ଅଜା। ତାହେଲେ ବାଣ ଫୁଟିବନି? ଆଉ ଭଗବାନ। ଆରେ ନା, ଦୁଷ୍ଟ ଦି ଜଣ ଯାକ। ଆରେ ଅଜାକୁ କହିଲ ବାଣ ଫୁଟେଇ ଦେବି ବୋଲି, ଏ ଓଲଟା ବାଣ ଫୁଟେଇବ? ହଁ ଅଜା।